ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟେ ନୂଆ ଏପିସୋଡ଼କୁ ସ୍ୱାଗତ। ସମୁଦ୍ର ଶାସ୍ତ୍ର ଅନୁସାରେ ଶରୀରର ଭିନ୍ନ ଭିନ୍ନ ଅଙ୍ଗରେ ଥିବା କଳାଜାଇ ବ୍ୟକ୍ତିଙ୍କର ଗୁଣ, ସ୍ୱଭାବ ଏବଂ ଆଗାମୀ ଭବିଷ୍ୟତ ବିଷୟରେ ବହୁତ କିଛି କହିଥାଏ। କ'ଣ ଆପଣ ଜାଣନ୍ତି ଆପଣଙ୍କ ଶରୀରର ହାତ ମଧ୍ୟରେ ରହିଥିବା କଳାଜାଇ ଆପଣଙ୍କର ଏବଂ ଅନ୍ୟମାନଙ୍କ ବିଷୟରେ କ'ଣ କହିଥାଏ? ଆଜି ଆମେ ଏହି ଭିଡ଼ିଓରେ ଦେଖିବା ହାତ ମଧ୍ୟରେ ରହିଥିବା କଳାଜାଇ ଆପଣଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ କ'ଣ କହିଥାଏ। ହାତର ବିଶି ଆଙ୍ଗୁଠିରେ କଳାଜାଇ। ଯେଉଁ ବ୍ୟକ୍ତିଙ୍କର ବିଶି ଆଙ୍ଗୁଠିରେ କଳାଜାଇ ରହିଥାଏ, ସେହି ବ୍ୟକ୍ତିମାନେ ବହୁ ଧନୀଶୀଳ ହୋଇଥାନ୍ତି, କିନ୍ତୁ ସମାଜରୁ ସେହି ବ୍ୟକ୍ତିମାନଙ୍କ ପ୍ରତି କୌଣସି ସ୍ନେହ ସମ୍ମାନ ମିଳିନଥାଏ। ଏହି ବ୍ୟକ୍ତିମାନେ ପ୍ରବଳ ପରିଶ୍ରମୀ ହୋଇଥାନ୍ତି। ଏହିପରି ବ୍ୟକ୍ତିମାନେ ଗହଳିପୂର୍ଣ୍ଣ ଏବଂ ଅଧିକ ଲୋକଙ୍କ ସହିତ ମିଶିବା ପସନ୍ଦ କରିନଥାନ୍ତି। ବାଣିଜ୍ୟ ବେପାର କରିବାର ଇଚ୍ଛା ରଖିବା ସହିତ ଭବିଷ୍ୟତରେ ବାଣିଜ୍ୟରେ ସଫଳ ଲାଭ କରିଥାନ୍ତି। ମଝି ଆଙ୍ଗୁଠିରେ କଳାଜାଇ। ଯେଉଁ ବ୍ୟକ୍ତିମାନଙ୍କର ମଝି ଆଙ୍ଗୁଠିରେ କଳାଜାଇ ରହିଥାଏ, ସେହି ବ୍ୟକ୍ତିମାନେ ଗୋଟିଏ ସୁଖମୟ ଜୀବନ କାଟିଥାନ୍ତି ଏବଂ ଏହା ସହିତ ସେହି ବ୍ୟକ୍ତିମାନେ ଶାନ୍ତ ସରଳ ହେବା ସହିତ ଅଧିକ କଥା କହିବାକୁ ପସନ୍ଦ କରନ୍ତି ନାହିଁ ଏବଂ ଏହିପରି ବ୍ୟକ୍ତିମାନେ ସଦା ସର୍ବଦା ଅନ୍ୟର ଭଲ ଚିନ୍ତା କରିଥାନ୍ତି। ଏହା ସହିତ ଏହିପରି ବ୍ୟକ୍ତିମାନେ ପରିଶ୍ରମ କରିବା ଦ୍ୱାରା ଏମାନଙ୍କର ଭାଗ୍ୟରେ ଉଚ୍ଚ ପଦବୀରେ ସରକାରୀ ଚାକିରି ରହିଥାଏ। ପରି ଆଙ୍ଗୁଠିରେ କଳାଜାଇ। ଯେଉଁ ବ୍ୟକ୍ତିମାନଙ୍କର ପରି ଆଙ୍ଗୁଠିରେ କଳାଜାଇ ରହିଥାଏ, ସେହି ବ୍ୟକ୍ତିମାନେ ଅଧିକ ଭାବଶୀଳ ବ୍ୟକ୍ତି ହୋଇଥାନ୍ତି। ଏମାନେ ପ୍ରତ୍ୟେକଟି କାର୍ଯ୍ୟକୁ ମନ ଦେଇ କରିବା ସହିତ ସେହି କାମରେ ସଫଳତା ଅର୍ଜନ କରନ୍ତି। ଏହିପରି ବ୍ୟକ୍ତିମାନେ ଭବିଷ୍ୟତରେ ସମାଜରେ ଗୋଟିଏ ପ୍ରମୁଖ ସ୍ଥାନ ଅଧିକାର କରିବା ସହିତ ସମ୍ମାନ ଏବଂ ଧନ ଅର୍ଜନ କରିଥାନ୍ତି। କିନ୍ତୁ ଏହିପରି ବ୍ୟକ୍ତିମାନଙ୍କର ପରିବାର ପ୍ରତି ସେତିକି ଆକର୍ଷଣ ନଥିବା କାରଣରୁ ଘର ଲୋକ ଏବଂ ପରିବାର ଲୋକ ଦମ୍ପତିଙ୍କ ମଧ୍ୟରେ କୋଳାହଳ ଲାଗି ରହିଥାଏ। କାଣି ଆଙ୍ଗୁଠିରେ କଳାଜାଇ। ଯେଉଁ ବ୍ୟକ୍ତିମାନଙ୍କର କାଣି ଆଙ୍ଗୁଠିରେ କଳାଜାଇ ରହିଥାଏ, ସେହି ବ୍ୟକ୍ତିମାନେ ସଫଳତା ପାଇବା ପାଇଁ ବହୁ କଷ୍ଟ ପରିଶ୍ରମର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଏହିପରି ବ୍ୟକ୍ତି ବହୁ ଧୈର୍ଯ୍ୟବାନ ହୋଇଥାନ୍ତି ଏବଂ ଅନ୍ୟମାନଙ୍କ ପ୍ରତି ବହୁ ବିଶ୍ୱାସୀ ହେବା ସହିତ ନିଜର ପ୍ରେମ ଭଲ ପାଇବା ପାଇଁ କିଛି ବି କରିବାକୁ ପଛାନ୍ତି ନାହିଁ। ଏହିପରି ବ୍ୟକ୍ତି ଭବିଷ୍ୟତରେ ବହୁ ନାମ ଅର୍ଜନ କରନ୍ତି, କିନ୍ତୁ ଏହିପରି ବ୍ୟକ୍ତିମାନଙ୍କୁ ଧନର ଅଭାବର ସମ୍ମୁଖୀନ ଅଧିକାଂଶ ସମୟରେ କରିବାକୁ ପଡ଼ିଥାଏ। ବୁଢ଼ା ଆଙ୍ଗୁଠିରେ କଳାଜାଇ। ଯେଉଁ ବ୍ୟକ୍ତିମାନଙ୍କର ବୁଢ଼ା ଆଙ୍ଗୁଠିରେ କଳାଜାଇ ରହିଥାଏ, ସେହି ବ୍ୟକ୍ତିମାନେ ପ୍ରତ୍ୟେକଟି କାମରେ ସଫଳତା ଲାଭ କରିଥାନ୍ତି। ଏହିପରି ବ୍ୟକ୍ତିମାନଙ୍କର ବ୍ୟବହାର ଭଲ ହୋଇଥାଏ। ଏହିପରି ବ୍ୟକ୍ତିମାନେ ପ୍ରବଳ ରାଗି ହେବା ସହିତ ସମାଜରେ ପ୍ରଶଂସିତ ଲାଭ କରିଥାନ୍ତି। ଏହିପରି ବ୍ୟକ୍ତିମାନଙ୍କୁ ପରିବାରର ସପୋର୍ଟ ସବୁବେଳେ ମିଳିଥାଏ, କିନ୍ତୁ ଭବିଷ୍ୟତରେ ଏହିପରି ବ୍ୟକ୍ତିମାନେ ବହୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିପାରେ, ଯେପରି ବ୍ୟବସାୟର କ୍ଷତି ବା ଚାକିରିରୁ ବହିଷ୍କାର ପରି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଯେଉଁ ବ୍ୟକ୍ତିମାନଙ୍କର ଡାହାଣ ହାତର ବାମ ପଟେ ଏବଂ ବାମ ହାତର ଡାହାଣ ପଟେ ବା ଚନ୍ଦ୍ର ପର୍ବତ ଉପରେ କୌଣସି କଳାଜାଇ ରହିଥାଏ, ସେହି ବ୍ୟକ୍ତିମାନେ ଅଥୟ ଏବଂ ସେହି ବ୍ୟକ୍ତିମାନଙ୍କ ପାଖରେ ଧୈର୍ଯ୍ୟ ବହୁ କମ୍ ରହିଥାଏ। ଏହିପରି ବ୍ୟକ୍ତିମାନଙ୍କୁ ପ୍ରେମରେ ଅସଫଳ ମିଳିବା ସହିତ ଏହିପରି ବ୍ୟକ୍ତିମାନଙ୍କୁ ଜୀବନରେ ସବୁବେଳେ ସଂଘର୍ଷ କରିବାକୁ ପଡ଼ିଥାଏ। ଯେଉଁ ବ୍ୟକ୍ତିମାନଙ୍କ ପାପୁଲି ମଧ୍ୟରେ ଅର୍ଥାତ୍ ହାତର ଜୀବନରେଖା ପାଖରେ କୌଣସି କଳାଜାଇ ଅବସ୍ଥିତି ରହିଥାଏ, ସେହି ବ୍ୟକ୍ତିମାନଙ୍କର ଭାଗ୍ୟ ବହୁତ ଭଲ ହୋଇଥାଏ। ଏହିପରି ବ୍ୟକ୍ତିମାନେ ଜୀବନରେ ପ୍ରତ୍ୟେକ ଖୁସି ପାଇଥାନ୍ତି, ପ୍ରେମ ଭଲ ପାଇବା ସହ କାର୍ଯ୍ୟରେ ସଫଳତା ଲାଭ କରିଥାନ୍ତି, ସମାଜରେ ସମ୍ମାନ ସହିତ ଧନ ଅର୍ଜନ କରିଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ଡାହାଣ ହାତ ପାପୁଲିର ଡାହାଣ ପଟେ ଏବଂ ବାମ ହାତ ପାପୁଲିର ବାମ ପଟେ କୌଣସି କଳାଜାଇ ଉପସ୍ଥିତି ରହିଥାଏ, ଏହିପରି ବ୍ୟକ୍ତିମାନେ ବହୁ ଅଳସୁଆ ହୋଇଥାନ୍ତି। ଏହିପରି ବ୍ୟକ୍ତିମାନଙ୍କ ପାଖରେ କେବେ ବି ହେଲେ ଧନର ଅଭାବ ଦେଖାଯାଇନଥାଏ। ଏହି ବ୍ୟକ୍ତିମାନେ ବହୁ ଖର୍ଚ୍ଚି ଅର୍ଥାତ୍ ବହୁତ ଖର୍ଚ୍ଚ କରିବାକୁ ପସନ୍ଦ କରିଥାନ୍ତି। ଦର୍ଶକ ବନ୍ଧୁ, ଏହିସବୁ ଥିଲା ହାତ ମଧ୍ୟରେ କଳାଜାଇ ଥିଲେ ବ୍ୟକ୍ତିଙ୍କର ସ୍ୱଭାବ ସହିତ ବର୍ତ୍ତମାନ ଏବଂ ଭବିଷ୍ୟତର ଘଟଣା ସବୁ କ'ଣ ରହିଥାଏ ତାହାର ସଂକେତ ଦେଇଥାଏ। ଆପଣ ଯଦି କେଉଁ ଅଙ୍ଗରେ କଳାଜାଇର ଉପସ୍ଥିତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ତଳେ କମେଣ୍ଟ କରି ଜଣାନ୍ତୁ। ଆମେ ଆପଣଙ୍କ ପାଇଁ ସେହି ଅଙ୍ଗରେ କଳାଜାଇର ଉପସ୍ଥିତି ବିଷୟରେ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତଳେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।